ପାୱାର ପଏଣ୍ଟ ଇଞ୍ଜିନିୟରିଂ ସଂସ୍ଥା ପକ୍ଷରୁ ତିରିମୁହାଣୀ ନିକଟସ୍ଥ ହୋଟେଲ ବିନାୟକ ପ୍ୟାଲେସ୍ ପରିସରରେ କେନ୍ଦ୍ରାପଡ଼ା ବିଦ୍ୟୁତ୍ ଡିଭିଜନର ଟିପିସିଓଡିଏଲ୍ କର୍ମଚାରୀ ଓ ସେମାନଙ୍କ ପରିବାର ସଦସ୍ୟମାନଙ୍କ ନିମନ୍ତେ ଏକ ସୁରକ୍ଷା ସମ୍ପର୍କ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ପାୱାର ପଏଣ୍ଟ ଇଞ୍ଜିନିୟରିଂ ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ସମୀର କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଚେତନତା ସଭାରେ ମୁଖ୍ୟ ଅତିଥି ଭାବରେ ଟିପିସିଓଡିଏଲ୍ର ମୁଖ୍ୟ ସୁରକ୍ଷା ଅଧିକାରୀ ରାଜେଶ ପ୍ରହ୍ଲାଦ ଶର୍ମା, ଟିପିସିଓଡିଏଲ୍ର କଣ୍ଟ୍ରାକ୍ଟ ସେଲ୍ ଗ୍ରୁପ୍ର ମୁଖ୍ୟ ବିପିନ ଚୌହାନ, ଷ୍ଟୋର ମୁଖ୍ୟ ମହେନ୍ଦ୍ର ତ୍ରିପାଠୀ, ଟିପିସିଓଡିଏଲ୍ର ପାରାଦୀପ ସର୍କଲ ମୁଖ୍ୟ ଇଞ୍ଜିନିୟର ଶିବପ୍ରସାଦ ସ୍ୱାଇଁ, ଟିପିସିଓଡିଏଲ୍ କେନ୍ଦ୍ରାପଡ଼ା ଡିଭିଜନର ସହକାରୀ ସାଧାରଣ ପରିଚାଳକ ଇଞ୍ଜିନିୟର ପ୍ରତାପ ସ୍ୱାଇଁ, ଟିପିସିଓଡିଏଲ୍ 33 କେଭି ଅପରେସନାଲ ମେଣ୍ଟେନାନ୍ସ ମୁଖ୍ୟ ନରେଶ କାପୁର ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଟିପିସିଓଡିଏଲ୍ କାର୍ଯ୍ୟରତ ଲାଇନମ୍ୟାନ୍, ହେଲ୍ପର ଓ ଅନ୍ୟ କ୍ଷେତ୍ର କର୍ମଚାରୀମାନଙ୍କ ସୁରକ୍ଷା ସମ୍ପର୍କରେ ବିଭିନ୍ନ ଉପାଦେୟ ତଥ୍ୟ ଉପସ୍ଥାପନା କରିଥିଲେ। ଏଥିସହିତ ବିଦ୍ୟୁତ୍ କର୍ମଚାରୀଙ୍କ ସୁରକ୍ଷା ସମ୍ପର୍କିତ ଏକ କ୍ଷୁଦ୍ର ଚଳଚ୍ଚିତ୍ର ମଧ୍ୟ ସଭାରେ ପ୍ରଦର୍ଶିତ ହୋଇଥିଲା। ଅତିଥିମାନେ କହିଥିଲେ ଯେ ପ୍ରଥମେ ବିଦ୍ୟୁତ୍ କର୍ମଚାରୀମାନେ ନିଜର ସୁରକ୍ଷା ପ୍ରତି ଉଚିତ ଧ୍ୟାନ ଦେବା ସହିତ ବିଦ୍ୟୁତ୍ ନିରୋଧକ ସମସ୍ତ ସରଞ୍ଜାମ ବ୍ୟବହାର କରିବା ଉଚିତ। ଏହା ବ୍ୟତୀତ ସେମାନେ କାର୍ଯ୍ୟକୁ ଯିବା ପୂର୍ବରୁ ସୁରକ୍ଷା ହେଲମେଟ୍ ଓ ଗ୍ଲୋଭ୍ସ ସମେତ ଅନ୍ୟାନ୍ୟ ସମସ୍ତ ଆବଶ୍ୟକ ଉପକରଣ ପରିଧାନ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ କେତେକ କ୍ଷେତ୍ର କର୍ମଚାରୀଙ୍କୁ ସେମାନଙ୍କ କାର୍ଯ୍ୟଦକ୍ଷତା ପାଇଁ ପୁରସ୍କୃତ କରାଯାଇଥିଲା। ଏହି ସଭାକୁ ପାୱାର ପଏଣ୍ଟ ଇଞ୍ଜିନିୟରିଂର ସେକ୍ସନ ଇଞ୍ଜିନିୟର ରାକେଶ କୁମାର ବେହେରା ଓ ସର୍କଲ ସୁରକ୍ଷା ଅଧିକାରୀ କାର୍ତ୍ତିକ ଚନ୍ଦ୍ର ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଏହି ସଚେତନତା ସଭାରେ ଶତାଧିକ ଲାଇନମ୍ୟାନ୍, ହେଲ୍ପର ଓ ଅନ୍ୟ କ୍ଷେତ୍ର କର୍ମଚାରୀଙ୍କ ସମେତ ସେମାନଙ୍କ ପରିବାର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ।
और मैं टाटा पावर सेंट्रल उड़ीसा में एज हेड सब ट्रांसमिशन काम करता हूँ और यहाँ पर आज हम केंद्रपाड़ा में इकट्ठे हुए हैं सभी और यहाँ पर हम सुरक्षा संपर्क जो एक अभियान हमने लिया है कि कैसे सुरक्षा को हम बढ़ाएं निरंतर और कैसे सुनिश्चित करें कि हम अपने कस्टमर्स को 24/7 पावर दे पाएँ। और उसके साथ ही हमारी ये भी अपेक्षा है कि ऐसा करते हुए हमारे किसी भी साथी को चोट ना लगे, उनके साथ कोई दुर्घटना नहीं हो। तो कंपनी ने बहुत प्रयास किए हैं पिछले 5 साल में और लगातार हमने सुरक्षा को बढ़ाया है। हमने वो सारे साधन जो हैं अपने साथियों को उपलब्ध करवाए हैं, जिससे कि वो सुरक्षित पावर दे पाएँ।
ଆଜି ଆମେ ଗୋଟେ ଡ୍ରାଇଭ୍ ଚଲେଇଛୁ, ଯେମିତି ଆମ ଫିଲ୍ଡ ଲେଭେଲରେ ସୁରକ୍ଷା ସମ୍ପର୍କ କ୍ୟାମ୍ପେନ୍। ସେ କ୍ୟାମ୍ପେନ୍ ଗୋଟେ ଏଇ ଗୋଟେ ମିଟିଂରେ ଆମେ ଗୋଟେ ଆମର ଯେଉଁ ଅଛନ୍ତି ଗ୍ରାଉଣ୍ଡ ଲେଭେଲ୍ ୱାର୍କର୍ସ ଅଛନ୍ତି, ତାଙ୍କୁ ଆମେ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆପଣ ସୁରକ୍ଷାର ସହିତ କାମ କରନ୍ତୁ ଏବଂ ଆପଣଙ୍କର ଯେତେ ଆପଣଙ୍କର ନ୍ୟାଚୁରାଲ୍ କାଲାମିଟି ହେଉ, ଯେଉଁ ସମୟରେ ଝଡ଼ ତୋଫାନ, ଆପଣଙ୍କର ବନ୍ୟା, ଯେତେ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ବି ଆମେ ସେଫ୍ଟି ସହକାରେ କେମିତି କାମ କରିବା ଏବଂ ଆମର ଯେଉଁ ଅର୍ଗାନାଇଜେସନ୍ ଗୋଲ୍ ଅଛି, our aim zero harm and zero casualty, zero LWDC କେମିତି ଆଚିଭମେଣ୍ଟ କରିବ, ସେଇ ଜିନିଷକୁ, ସେଇ ବାର୍ତ୍ତାକୁ ଆମେ ବର୍ତ୍ତମାନ ଆମର ଯେଉଁ ଅଛନ୍ତି ଟିପିସିଓଡିଏଲ୍ର ଯେଉଁ ଅଛନ୍ତି ଆମର ଲାଇନମ୍ୟାନ୍ ଅଛନ୍ତି ଆଣ୍ଡ ଆମର ଯେଉଁ ପାୱାର ପଏଣ୍ଟରେ ବିଜନେସ୍ ଆସୋସିଏଟ୍ ଅଛନ୍ତି, ତାଙ୍କର ଯେଉଁ ଲାଇନମ୍ୟାନ୍ ଆଣ୍ଡ ହେଲ୍ପର ଅଛନ୍ତି ଏବଂ ତାଙ୍କ ଫ୍ୟାମିଲି ମେମ୍ବର ଅଛନ୍ତି, ସେଇ ବାର୍ତ୍ତାକୁ ତାଙ୍କ ପାଖରେ ପହଞ୍ଚେଇବୁ ଏବଂ ସେଇ ବାର୍ତ୍ତା ଅନୁଯାୟୀ ସେମାନେ ଗ୍ରାଉଣ୍ଡ ଜିରୋରେ କାମ କରିବେ। ଏବଂ ଆମର ଯେଉଁ ଏମ୍ ଅଛି ଅର୍ଗାନାଇଜେସନର, our aim zero harm and zero casualty, ତାକୁ କେମିତି ଏଇ ଫାଇନାନ୍ସିଆଲ ଇୟରରେ ଆମେ ଆଚିଭମେଣ୍ଟ କରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।